ପାଦ ଛାଡ଼।
କେତେ ଦିନ ଘରେ ବସିବି? ମୋ ପିଲା ଛୁଆ ଭୋକରେ ମରିଯିବେ।
ପାଦ ଛାଡ଼, ପାଦ ଛାଡ଼।
ନାଇଁ ନାଇଁ।
ହଠାତ୍ ଆସି କାମ ମାଗିଲେ ମୁଁ ତୋତେ କୋଉଠୁ ଆଣି କାମ ଦେବି?
ଗୋଟେ କାମ ଦିଅ।
ବୋଉ।
ମାଉସୀ।
ଆରେ।
ବୋଉ, ଆସିଗଲି।
ତୁ ହଠାତ୍ କଣ ଆସି ପହଞ୍ଚିଗଲୁ? ହାଁ, ବାହାରି ଯା, ବାହାରି ଯା କହୁଛୁ ଏଠୁ। 2 ଦିନ ହେଲା କୋଉଠି ଥିଲୁ? ହାଁ, ତତେ ଅପେକ୍ଷା କରି କରି ଖାଇବା ଜିନିଷ ମୁଁ ସବୁ ଫୋପାଡୁଛି, ତ ଦେଖା ନାହିଁ କିଛି ନାହିଁ।
ଆରେ, ମୋ ମାଲିକ ପରା ସେଇଠି ମତେ ଜଗତସିଂହପୁରରେ।
କେତେ ମିଛ କଥା କହିବୁ ଚନ୍ଦୁ? ବାହାର। ବାହାର ମୋ ଆଖି ସାମ୍ନାରୁ ବାହାର।
ନାଇଁ ବୋଉ, ନାଇଁ ବୋଉ, ଏ ବୋଉ, ଭୁଲ ହେଇଯାଇଛି, କ୍ଷମା କରିଦେ, କ୍ଷମା କରିଦେ।
ମାଉସୀ, ତମ ପାଦ ଧରିଛି ନା ଗୋଡରୁ ପାଉଁଜି ନେବା ବ୍ୟବସ୍ଥା କରୁଛି?
ଏ ଚୁପ୍। ଏ ବୋଉ, ଶୁଣ ଶୁଣ, ମୁଁ ମାନୁଛି ତତେ ନ କହିକି ଯିବାଟା ମୋର ଭୁଲ ହେଇଛି, କିନ୍ତୁ ଖୁସି ଖବର ଶୁଣେ, ମୁଁ ସେଠି ମୋର ବାହାଘର ଠିକ କରିକି ପଳେଇ ଆସିଛି ବୋଉ।
ଆଚ୍ଛା, ଶୁଭ କାମରେ ଯାଇଥିଲୁ ବୋଲି ମତେ ଜଣେଇଲୁନି ନା?
ଏ ନା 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 ବୋଉ, ସେମିତି କାଇଁ କହୁଛୁ? ଆରେ, ମାଲିକ ମତେ ଜଲ୍ଦି ପଠେଇଦେଲା ବୋଲି ମୁଁ ତତେ କହିପାରିଲିନି ନା ଆଉ। ଏ ବୋଉ, ସେଇଠି ମୋର ଶାଲିନୀ ସାଙ୍ଗେ ଦେଖା ହେଲା, ପୁରା କାଚ ମାର୍କା ବୋଉ। ସିଏ ବ୍ୟାଙ୍କରେ ଚାକିରି କରେ। 3-4 ମାସ ପରେ ତାର ଏଠିକି ଟ୍ରାନ୍ସଫର ହେଇଯିବ, ତାପରେ ମୁଁ ତାକୁ ବାହା ହେବି। ଆଉ ଏ ଶୁଭ କାମ ତୋରି ଆଶୀର୍ବାଦରୁ ହବ ଲୋ ବୋଉ।
ଥାଉ, ମତେ ଆଉ ମିଛ ସ୍ୱପ୍ନ ଦେଖାନି, ମତେ ଆଗ ମୋ ବୋହୂକୁ ଆଣିକି ଦେଖା।
ଆରେ, ସିଏ ଏଇଠିକି ଆସିଲେ ତୁ ତାକୁ ଦେଖିବୁନି?
ହେଲେ ତୋ ସ୍ତ୍ରୀକୁ ତୁ ପୋଷିବୁ କେମିତି?
କଣ କହୁଛୁ, ପୋଷିବି ମାନେ? ଆରେ ବୋଉ, ନିଜର ଗୋଟେ ଭିଡିଓ ସପ୍ଟେ ମୁଁ ଖୋଲିବି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଜାଣିଛୁ? ବିନା ଯୌତୁକରେ ମୁଁ ତାକୁ ବାହା ହେବି, ଟଙ୍କାଟେ ବି ତାଠୁ ମୁଁ ନେବିନି। ନିଜେ ମେହନତ କରିବି ଆଉ ନିଜ ପଇସାରେ ବାହାଘର ପୂର୍ବରୁ ଗୋଟେ ଘରଟେ ତିଆରି କରିବି, ଯୋଉଠି ଟିଭି ଥିବ, ଫ୍ରିଜ ଥିବ, ପଲଙ୍କ ଥିବ ଆଉ ସୋଫା ଥିବ, ହଁ, ଏସି ବି ଥିବ।
25 ବର୍ଷ ଧରି ମୁଁ ତତେ ବଦଳେଇ ପାରିଲିନି, ଗୋଟେ ଝିଅ ତତେ 25 ମିନିଟରେ ବଦଳେଇ ଦେଲା। ପ୍ରଥମେ ରୋଜଗାର କରିକି ଦେଖା।
ମାଉସୀ, ମୋ ପାଇଁ କାମ?
ହଁ, ଇଏ ବିଚାରା ଆକ୍ସିଡେଣ୍ଟ ପରେ କାମ ଧାମ କିଛି କରିପାରୁନି। ତୁ ଭିଡିଓ ଦୋକାନ ଖୋଲିଲେ ତାକୁ ଆସିଷ୍ଟାଣ୍ଟ କରିକି ରଖ। ହେଲେ ତୁ ଦୋକାନ ଖୋଲିବୁ କୋଉଠି?
ଆରେ ବୋଉ, ପୁରା କଲୋନୀ ଯାକ ଲୋକ କହୁଛନ୍ତି ତାଙ୍କରି ଘର ଆଗରେ ଖୋଲିବା ପାଇଁ।
ମତେ କାହିଁ ଡାଉଟ ଲାଗୁଛି।
କାହିଁ ଡାଉଟ ଲାଗୁଛି ତୋତେ? ବୋଉ, ସତ କହୁଛି, ଶୁଣ। ମୁଁ କିନ୍ତୁ ସେମାନଙ୍କୁ ମନା କଲି ନା, ଯଦି ଦୋକାନ ଖୋଲା ହବ ଆମରି ଘର ଆଗରେ ଖୋଲା ହବ।
ଏଇଟା ତମ ଘର ନୁହଁ, ଏଇଟା ସରକାରୀ କ୍ୱାର୍ଟର। ଏଠି ମୁଁ ତତେ ଖୋଲିବା ପାଇଁ ଦେବିନି।
ତା ମାନେ ମୋ ଜୀବନରେ ବାହାଯୋଗ ନାହିଁ, ମୋର ଭବିଷ୍ୟତ ନାହିଁ, ମୋ ଜୀବନ ହିଁ ନାହିଁ, ଚୁପ୍।
ମୋ ଚାକିରି ବି ନାହିଁ।
ଏ ବୋଉ, ଏ ବୋଉ, ମୁଁ ଶାଲିନୀକୁ କଥା ଦେଇସାରିଛି ବୋଉ, ମୁଁ କେମିତି ତାକୁ ମୁହଁ ଦେଖେଇବି କହିଲୁ?
ମୁହଁରେ କଳା କନା ବାନ୍ଧିକି ଯା, ପଳା ଏଠୁ।
ହଉ ବୋଉ, ମୁଁ ଯାଉଛି।
ଯା।
ବୋଉ, ମୁଁ ଯାଉଛି।
ଯା।
କିନ୍ତୁ ମୁଁ ବାହାରକୁ ଯିବିନି, ମୁଁ ସିଧା ଉପରକୁ ଯିବି, ଉପରକୁ ଯିବି ମୁଁ।
ମାଉସୀ, ଲୁଗା ନେଇ କୁଆଡେ ଗଲାଣି? ଆସ ଆସ।
ଚନ୍ଦୁ, ଚନ୍ଦୁ!
ବନ୍ଦ କରିଦେଲା।
ଏ ଚନ୍ଦୁ, ଚନ୍ଦୁ, ଏ ବାବା, କବାଟ ଖୋଲ ଚନ୍ଦୁ।
ମାଉସୀ, ତା ଭିତରେ କଣ ସେ ଆତ୍ମହତ୍ୟା କରିବ?
ଏ ଚୁପ୍, ବାଜେ କଥା କହୁନି। ତୁ ଜାଣିନୁ ସେ ଭାରି ଜିଦିଆ, କଣ ନାଇଁ କଣ କରିଦବ। ଚନ୍ଦୁ, ଏ ବାବା, କବାଟ ଖୋଲ ଚନ୍ଦୁ।
ମାଉସୀ, ତା ଭିତରେ କଣ ଗୋଟେ ଶବ୍ଦ ହେଲା। ସେ ଯୋଉ ଟେବୁଲ ଉପରେ ଠିଆ ହେଇଥିଲା ତାକୁ ବୋଧେ ଗୋଇଠା ମାଇଲା।
ବାବା, ତୁ ଯାହା କହିବୁ ମୁଁ ସବୁ ଶୁଣିବି, ତୁ ଯାହା କହିବୁ ମୁଁ ସବୁ ମାନିବି। ବାବା, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ମାଉସୀ, ମାଉସୀ, ଏ ଘରକୁ ଯିବା ପାଇଁ ଆଉ କଣ ବାଟ ଅଛି?
ହଁ, ସେ ବାରିପଟେ ଅଛି।
ଚାଲ, ଶୀଘ୍ର ଚାଲ। ଇଏ କଣ ଗାଈ ଗୋରୁ ଭଳିଆ ଚରି ଯାଉଛି? ତମ ଖାଇବା ବି ସଫା କରିଦେଲାଣି।
ଓହୋ, ଖାଇଲେ ଖାଉ, ମଣିଷ ଡରି ଯାଇଥିଲା ଛୁଆଟା କଣ କରିଦବ ବୋଲି।
ଏ ବୋଉ, ତାହେଲେ ଏଠି ଦୋକାନ ଖୋଲିବା ତ?
ଯାହା କରୁଛୁ କର ରେ ବାବା।
ଓ।
ପଇସା କୋଉଠୁ ଆଣିବୁ?
ବୋଉ, ପଇସା କଥା ଜମା ଚିନ୍ତା କରନି। ମୋର ଯୋଉ ସାଙ୍ଗ ଅଛି ଗୋପୀ, ସିଏ ସବୁ କଥା ବୁଝିବ। ହେଲା, ମୁଁ ଏଇନା ଯାଉଛି, ଏଇନା ଯାଉଛି ତା ଘରକୁ। ବାଏ।
ସତରେ ମାଉସୀ, ଗୋଟେ ଅନାଥ ପିଲାକୁ ଛୋଟବେଳୁ ଆଣି ତାକୁ ପାଳି ପୋଷି ତମେ ତା ପାଇଁ ଯେତିକି କରିଛ, କୋଉ ଜନ୍ମ କଲା ମା ବି ତା ପିଲାମାନଙ୍କ ପାଇଁ ସେତିକି କରିବନି।
ତା କାରଣ ତ ମୁଁ ନିଜେ ଆଜି ଯାଏ ଜାଣିପାରିନି। ଖାଲି ଏତିକି ଜାଣିଛି, ଗଲା ଜନ୍ମରେ ସେ ମୋ କୋଳରେ ଜନ୍ମ ହେଇ କୁଆଡ଼େ ହଜି ଯାଇଥିଲା। ତାକୁ ମୁଁ ଏ ଜନ୍ମରେ ପାଇଛି। ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଗଲା ଜନ୍ମରେ ତା ପାଇଁ ବୋଧେ ମୁଁ କିଛି କରିପାରିନଥିଲି। ଏ ଜନ୍ମରେ ଯଦି ଦୋକାନଟେ କରି ନିଜ ଗୋଡ଼ରେ ଠିଆ ହୁଏ, ତାହେଲେ ଜାଣିବି ତା ପାଇଁ ମୁଁ କିଛି କରିପାରିବି।